ପାର୍ବଣ ଋତୁ ପାଇଁ ପୁରୀ ପୋଲିସର ଅପରେସନ ଚକ୍ର। ଅପରେସନ ଚକ୍ର ମାଧ୍ୟମରେ ଦୁଇଟି କେସ୍ର 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୋଲିସ। ଦାଦାବଟି ଆଦାୟ ଓ ଗଞ୍ଜେଇ ବିକ୍ରି କରିବା ଅଭିଯୋଗରେ ପୁରୀ ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସଦର ଥାନା ଅଞ୍ଚଳରେ 4 ଜଣ ଅଭିଯୁକ୍ତ ଲୋକଙ୍କୁ ଧମକାଇ ଭୟର ବାତାବରଣ ସୃଷ୍ଟି କରି ଟଙ୍କା ଲୁଟ୍ କରିବା ସହିତ ଦାଦାବଟି ଆଦାୟ କରୁଥିଲେ। ଏହି ଅଭିଯୋଗକୁ ଭିତ୍ତି କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଚନ୍ଦନପୁର ଥାନା ଅନ୍ତର୍ଗତ ସଞ୍ଜୟ ବେହେରା, ନୃସିଂହ ସୁବୁଦ୍ଧି, ରାକେଶ ବେହେରା ଓ ମନୋଜ କୁମାର ବେହେରା। ସେମାନଙ୍କଠାରୁ ଚାରିଚକିଆ ସୁଇଫ୍ଟ ଗାଡ଼ି, ଦୁଇଟି ମୋବାଇଲ ଫୋନ୍, ଦୁଇଟି ବୋମା ସହ 1000 ଟଙ୍କା ଜବତ କରାଯାଇଛି। ଅନ୍ୟପଟେ ଗଞ୍ଜେଇ ବିକ୍ରି କରିବା ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଗଞ୍ଜେଇ ଚାଲାଣ କରାଯାଇ ବିଭିନ୍ନ ଦୋକାନରେ ଲଗାଉଥିବା ସମୟରେ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 4 କିଲୋ ଗଞ୍ଜେଇ ଜବତ କରିଛି ପୁରୀ ପୋଲିସ।
ଖୋଲାଖୋଲି ବୁଲିବେ ନାହିଁ, ଲୋକଙ୍କୁ ଭୟଭୀତ କରିବେ ନାହିଁ, ଭୟର ବାତାବରଣ ହେବ ନାହିଁ। ଦାଦାବଟି ପ୍ରକାରର ଯେଉଁ ସବୁ ଭୟ ଲୋକଙ୍କୁ ସୃଷ୍ଟି କରାଯାଉଛି, ସେ ସବୁ କିଛି ହେବ ନାହିଁ। ଏହାକୁ ନେଇକି କିଛି ଅସାମାଜିକ ଲୋକ ସବୁ ଏରିଆରେ ଯେଉଁମାନେ ଅଛନ୍ତି, ସେମାନଙ୍କର ତାଲିକା ମଧ୍ୟ କରାହେଇଛି। ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯିବ। ଯେଉଁମାନେ ଇଲିଗାଲ ଆକ୍ଟିଭିଟି ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ କରାହେବ। ଏବେ ବିଗତ କିଛି ଦିନ ଭିତରେ ଆମେ ଆମର ସବୁ ଅଞ୍ଚଳରେ ରେଡ୍ କରିକି ବ୍ରହ୍ମଗିରି ହଉ, ସଦର ହଉ, ସବୁ ଜାଗାରେ ଯେତେ ବି ଇଲିଗାଲ ମଦ ଭାଟି जो ହୁଏ, ସେଟା ମଧ୍ୟ ତା ଉପରେ ଆମେ ଚଢ଼ାଉ କରିଛୁ ଆଉ କେତେଟା ଜାଗାରେ ତାକୁ ଭଙ୍ଗା ହେଇଛି। और ଅନ୍ୟ ବି ଯୋଉ ଯୋଉ ଜାଗାରେ ଏ ପ୍ରକାରର ଇଲିଗାଲ ମଦ ରନ୍ଧା ହେଉଛି କିମ୍ବା ବିକ୍ରି ହେଉଛି, ତା ଉପରେ ଚଢ଼ାଉ କରାହେବ। ଆମେ ଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ରାତି ସମୟରେ ସବୁ ଥାନାରେ ବ୍ଲକିଂ ଚେକିଂ କରାହେଉଛି। ମେନଲି ସିଟି ଏରିଆରେ 11ଟି ପୋଷ୍ଟ କରିକି ଅଲଗା ଅଲଗା ଜାଗାରେ ଚେକିଂ କରାହେଉଛି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।